ବଜ୍ରାଘାତରେ ଅଙ୍ଗନବାଡ଼ି କର୍ମୀ ମୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମରେ ଗତ ବୁଧବାର ଅପରାହ୍ନ 3ଟାରେ ବଜ୍ରାଘାତରେ ଅଙ୍ଗନବାଡ଼ି ଜଣେ କର୍ମୀ ପ୍ରାଣ ହରାଇଛନ୍ତି। ବାସୁଦେବପୁର ଅନ୍ତର୍ଗତ ଛଟ୍ରାଇପୁର କାର୍ଯ୍ୟରତ ଏ ନରସାମ୍ମା ଓରଫ ବବି ମୃତ ହୋଇଛନ୍ତି। ଏହି ବଜ୍ରଘାତରେ ନରସାମ୍ମାଙ୍କ ସ୍ୱାମୀ ଓ ନଣନ୍ଦ ଗୁରୁତର ହୋଇଛନ୍ତି। ମୃତ ହୋଇଥିବା ଅଙ୍ଗନବାଡ଼ି କର୍ମୀ ସିଦ୍ଧେଶ୍ୱର ସେକ୍ଟର ଛୋଟରାୟପୁର ଅଙ୍ଗନବାଡ଼ିରେ କାର୍ଯ୍ୟରତ ଥିଲେ। ଏଥିରେ ତାଙ୍କ ସ୍ୱାମୀ ଏ ଭୁବୁନି ଓ ନଣନ୍ଦ ଏମ୍ ଡୋଳିଆମ୍ମା ଗୁରୁତର ହୋଇଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଉଭୟଙ୍କ ଚିକିତ୍ସା ହୋଇଥିଲା। ସ୍ୱାମୀ ଓ ନଣନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। ଗତକାଲି ବୁଧବାର ଅପରାହ୍ନରେ ତିନି ଜଣ ମିଶି ବିଲକୁ ମୁଗ ଉପାଡ଼ିବାକୁ ଯାଇଥିବା ବେଳେ ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ବଜ୍ରାଘାତରେ ସମସ୍ତେ ବିଲରେ ଅଚେତ ହୋଇ ପଡ଼ିଯିବାରୁ ପରିବାରବର୍ଗ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ନରସାମାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଏମ୍ ସନ୍ତୋଷ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଦିଗପହଣ୍ଡି ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ ଓ ସରପଞ୍ଚ ଏମ୍ ଶ୍ୟାମଘନ ଓ ସମିତି ସଭ୍ୟ ଭାଣ୍ଡେ ରାମ ରାଓ ରେଡ୍ଡୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀମାନେ ଶୋକ ବ୍ୟକ୍ତ କରିଛନ୍ତି। ମୃତକଙ୍କ ପରିବାରକୁ ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ସହାୟତା ପ୍ରଦାନ ଦାବି ହୋଇଛି। ଅନ୍ୟପକ୍ଷରେ 108 ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ନାସାଞ୍ଜିଙ୍କ ମୃତ୍ୟୁ ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।